ମୋବାଇଲ ମେସେଜକୁ ନେଇ ଗଣ୍ଡଗୋଳ। ସ୍ୱାମୀ, ସ୍ତ୍ରୀ ଓ ପରିବାର ଲୋକଙ୍କୁ ମାଡ଼ ଅଭିଯୋଗ। ଅଭିଯୋଗ ଆଣିଲେ ସାଲେପୁର ଥାନା ରାଇସୁଙ୍ଗୁଡ଼ା ଗ୍ରାମର ଚିନ୍ମୟୀ ମହାନ୍ତି। ଚିନ୍ମୟୀ ମହାନ୍ତିଙ୍କ ସ୍ୱାମୀ ରବି ମହାନ୍ତିଙ୍କ ମୋବାଇଲରୁ ସେହି ଗ୍ରାମର ଜଣେ ମହିଳାଙ୍କ ପାଖକୁ ଯାଇଥିଲା ଅଶ୍ଳୀଳ ମେସେଜ, ଯାହାକୁ ନେଇ ଆରମ୍ଭ ହୋଇଥିଲା ଗଣ୍ଡଗୋଳ। ଏହି ଘଟଣାକୁ କେନ୍ଦ୍ର କରି ସେହି ଗ୍ରାମର ବାବୁଲା ମହାନ୍ତି, ବାବାଜୀ ମହାନ୍ତି ଓ ସାବି ମହାନ୍ତି ତାଙ୍କ ସ୍ୱାମୀକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଘଟଣାସ୍ଥଳରୁ ରବି ମହାନ୍ତି କୌଶଳକ୍ରମେ ଖସି ପଳାଇ ଯାଇଥିଲେ। ରବି ମହାନ୍ତିଙ୍କୁ ନ ପାଇବାରୁ ବାବୁଲା ମହାନ୍ତି ଓ ସହଯୋଗୀମାନେ ଚିନ୍ମୟୀ ମହାନ୍ତିଙ୍କୁ ଏକ ଖୁଣ୍ଟରେ ବାନ୍ଧି ବାଡ଼େଇଥିବାର ଅଭିଯୋଗ ଆଣିଛନ୍ତି ଚିନ୍ମୟୀ ମହାନ୍ତି। ଚିନ୍ମୟୀ ମହାନ୍ତିଙ୍କ ଶାଶୁ ଓ ପିଲାମାନେ ଖୁଣ୍ଟରୁ ଫିଟିବାକୁ ଆସି ସେମାନଙ୍କ ମାଡ଼ର ଶିକାର ହୋଇଥିଲେ। ଏବେ ଚିନ୍ମୟୀ ମହାନ୍ତିଙ୍କ ତିନି ପିଲାକୁ ଏକ ଅଜ୍ଞାତ ସ୍ଥାନରେ ରଖି ପରିବାର ଉପରେ ପ୍ରତିଶୋଧ ନେବା ସହ ପରିବାର ଲୋକଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ଏନେଇ ଚିନ୍ମୟୀ ସାଲେପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅପରପକ୍ଷେ ବାବୁଲା ମହାନ୍ତି ଓ ସହଯୋଗୀମାନେ ମଧ୍ୟ ଚିନ୍ମୟୀଙ୍କ ନାମରେ ଓଲଟା ଅଭିଯୋଗ ଥାନାରେ କରିଛନ୍ତି। ଉଭୟ ଅଭିଯୋଗକୁ ଭିତ୍ତି କରି ସାଲେପୁର ପୋଲିସ ତଦନ୍ତ ଆରମ୍ଭ କରିଛି।
ପୋଲିସରେ ଏତଲା କରିଛ? ଆପଣଙ୍କ ସ୍ତ୍ରୀ କି ବାନ୍ଧିଥିଲେ ବେଲେ ଗଛରେ, ପୋଲିସରେ ଏତଲା।
ସେ ଗୋଟେ ସେ ବାବାଜୀ ମହାନ୍ତି ବୋଲି ଥିଲେ। ମୋର ଡାଉଟ୍ ଏ ମିଲୁଆ ମହାନ୍ତି ପଠେଇଛି ବୋଲି। ମୋ ପାଖରେ ସେ ରାତି 11ଟା ଯାକେ ବସିଥିଲେ।
ତାପରେ କ'ଣ ହେଲା?
ତାପରଠାରୁ ମୋତେ ତା ନେଇକି ତାପରଠାରୁ ବାଡ଼ା ବାଡ଼ି କଲେ। ବାଡ଼ା ବାଡ଼ି କଲା ପରେ ମୋ ସ୍ତ୍ରୀକି ବାନ୍ଧିଦେଲେ ଗୋଟେ ଦିନ ଚାଖୁଣ ଯେଉଁ ଇଏ ଗଛ, ନିମ ଗଛ ଏବଂ ଇଲେକ୍ଟ୍ରିକ୍ ଖୁଣ୍ଟରେ।
କେତେ ସମୟ ବାନ୍ଧିଲେ?
ସକାଳ 8ଟାରୁ ସନ୍ଧ୍ୟା 6ଟା ଯାକେ।
ତାପରେ କ'ଣ ହେଲା?
ତାପରେ ମୋ ପିଲାକୁ କହିଛନ୍ତି ମାରିଦେବେ। କାଲି ରାତିରେ ଧମକ ଦେଇଛନ୍ତି, ତୋ ପୁଅକୁ, ବୋଉକୁ, ସମସ୍ତଙ୍କୁ, ପରିବାରକୁ ମାରିଦେବୁ।
କ'ଣ ଧମକ ଦେଇଛନ୍ତି?
ମୋ ମାଆକୁ ଧମକ ଦେଇଛନ୍ତି ସମସ୍ତଙ୍କୁ ମାରିଦେବେ ବୋଲି।
କାହିଁକି?
ଯେ କହିଛନ୍ତି ତ ମାରିଦେବୁ। ଆଉ ମୁଁ ଏତିକି ଚାହୁଁଛି, ପିଲା ତିନିଟା ମୋ ପାଖରେ ଦରକାର।
ମୋବାଇଲ କେସ୍ରୁ ଘଟଣା ଆରମ୍ଭ ହେଇଛି।
କ'ଣ ହେଇଛି? କ'ଣ ହେଲା?
ଏ ଗୋଟେ ସ୍ତ୍ରୀ ଲୋକ ପାଖକୁ ମେସେଜ ଯାଇଛି ଆମ ମୋବାଇଲରୁ। ଆଉ କିଏ ମେସେଜ କରିଛି ବି ତ ଆମେ ଜାଣିନୁ। ଗୋଟେ ପିଲା ଆମ ଘରକୁ ଆସେ, ସେଇ ପିଲା ଯଦି କରିକି ପଳେଇଥିବ କି ଆଙ୍କର ତାଙ୍କର ଟିକେ ଭଲ ଥିଲା ରିଲେସନ୍, ଏମିତି କଲେ ରିଲେସନ୍ ଟିକେ ଖରାପ ହେଇଯିବ ଆଉ କ'ଣ।
ତାପରେ କ'ଣ ହେଲା?
ତାପରେ ସେଠୁ ଏମିତି ଆଉ ଇଏ ମାନେ ସେଠୁ ଇଏ ସେଠୁ ପଳେଇଲେ ଗୋଟେ ଦିନ କାମ କରିବା ପାଇଁ। ସେଇଦିନ କାମ କରି ଆସିଲେ, ତା ସ୍ତ୍ରୀ କହିଲା, ଆଉ ତମ ସ୍ୱାମୀ ରାତିରେ ଆଇଲେ ବରାତ କରି ଆଣି ତମେ ଖାଇଦେଲ, ତମେ ଆସି ଆମକୁ କହିଲନି ଯେ ଆଉ ଚାଲ, ତମେ କ'ଣ ମୋବାଇଲରେ ମେସେଜ ପଠେଇଛ, ଆଉ ମା ସମାଧାନ କରିବା। ମୁଁ କହିଲା ସେ କ'ଣ ଗୋଟେ ହେଇଥିଲା ହେଇଥିଲା, ଆଉ ଯାଅ ଘର ଭିତରେ ଫାଇନାଲ୍ ହେଇଯାଇଥାନ୍ତା, ଆଉ ତମେ ଏସବୁ କାଣ୍ଡ କଲ। ମୋତେ ତା ସ୍ୱାମୀ ପଚାରିଲା, ଆଉ ସେ ରବି କୁଆଡ଼େ ଯାଇଛି? ସେ ଆଉ ଗାଁକୁ ଆସିପାରିବନି, ତାକୁ କହିଦେବୁ ଯୁଆଡ଼େ ଯାଇଛି ସିଆଡ଼େ ଯାଇଥିବ, ହେଲା, ତା ହାତ ଗୋଡ଼ ଭାଙ୍ଗିକି ଫୋପାଡ଼ି ଦେବୁ। ସେଠୁ ଏଇଥିରେ ସବୁ ମୋ ସ୍ୱାମୀ ଆସିଲା। ଆମେ ସେଠୁ ସେଦିନ ଆମର କେସ୍ ପାଇଲା ରବିବାର ଦିନ ବେଲ୍ ହେବାର ଅର୍ଡ଼ର। ଓକିଲ ଆମ ପାଖକୁ ଫୋନ୍ କଲେ, ଆମେ ଆସିଛୁ 9:30ରେ ବାହାରିଲୁ ଘରୁ, 12:30ରେ ଏଠୁ 12ଟାରେ ଗଲୁ ଘରକୁ। ସେ ବେଲ୍ ହେଇସାରିଲୁ। ତାପରେ ତାଙ୍କୁ କହିଲେ ତମେ ଗାଡ଼ିରେ ବସ। ମୋ ଶାଶୁ, ମୋ ଦିଅର, ମୁଁ ଗଲୁ ଘରକୁ। ଆଙ୍କୁ ବାଇକ୍ରେ ନେଇକି ଗଲେ। ଆଙ୍କୁ ମୁଁ କହିଲି ମୋବାଇଲଟା ଦିଅ। ଇଏ ସେଠୁ କହିଲେ ନାଇଁ, ମୋବାଇଲଟା ମୁଁ ନେଇ ଚିଣ୍ଟୁକୁ ଦେଇଦେବି। ସେଠୁ ଦେଇଦେଲେ। ସେଠୁ ତାପରେ ସେମାନେ ନେଇ ପଳେଇଛନ୍ତି ଗୋବରକୂଳ। ଆମେ କେତେ ଫୋନ୍ କଲୁ, ସେ ଆଖର ଫୋନ୍ ରିସିଭ୍ କଲେନି। ସେଠୁ ବୋଉ ଆମର କହିଲେ କିଛି ଗୋଟେ ନିହାତି ହେଇଛି, ଆଉ ନହେଲେ ସିଏ କାହିଁ ଫୋନ୍ କରୁନି, ରିସିଭ୍ କରୁନି। ସେଠୁ ମୁଁ କହିଲି ଦେଖାଯାଉ। ତାପରେ କିଛି ସମୟ ପରେ 2-3 ଘଣ୍ଟା ପରେ ଫୋନ୍ ଆସିଲା। ସେଠୁ ସେ ଫୋନ୍ କଲା ପରେ କହିଲେ ତୋ ସ୍ୱାମୀକି ଏଇଠି ମାରି ପକେଇ ଦେଇଛନ୍ତି, ତୁ ଯେତେ ଶୀଘ୍ର ଆସେ। ସେଠୁ ମୁଁ ଟିକେ ପାଟିତୁଣ୍ଡ କଲି।
କିଏ ମାଇଲେ ସ୍ୱାମୀ? କିଏ ମାଇଲେ?
ବାବାଜୀ ମହାନ୍ତି, ଆଉ ଯେଉଁ ବବୁଲ ମହାନ୍ତି, ଆଉ ମିଲୁଆ ମହାନ୍ତି, ଆଉ ଗୋଟେ ପିଲାଟା ନାଁ କ'ଣ ମୁଁ ଜାଣିନି।
ମାରିକିରି?
ମାରିକି ସେଇଠୁ ପୋଲିସ ବାଲା ପାଖକୁ କିଏ ଫୋନ୍ କଲେ, କିନ୍ତୁ ପୋଲିସ ଭ୍ୟାନ୍ ଗଲା, ତାକୁ ଗାଡ଼ି ଭିତରେ ବସେଇକି ଅଲଗା ଜାଗାକୁ ନେଇଗଲେ।
କଟକ ସାଲେପୁରରୁ ବିକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ASPN news digital.